ଦିନୁ ଦିନ ମରିଯାଉଛି ମାନବିକତା। ପରିଣତ ବୟସରେ ଅଲଡ଼ା ସାଜିଛି ମା। ମାଟି ତଳେ ଘୁଷୁରି ଘୁଷୁରି ଚାଲୁଛି ଜନ୍ମଦାତ୍ରୀ ମା। ଦିନେ ଯିଏ ସନ୍ତାନକୁ ଦୁନିଆ ଦେଖାଇବା ପାଇଁ ନିଜ ଶରୀରକୁ ତୁଚ୍ଛ କରି 10 ମାସ 10 ଦିନ ଗର୍ଭଧାରଣ କରି ଜନ୍ମ ଦେଲା, କେତେ ଦିନ କେତେ ରାତି ଅନିଦ୍ରା ହୋଇ ସବୁ ଅଳି ଅଦଳି ସହି ମଣିଷ କଲା, ଆଜି ସେଇ ଅମଣିଷ ପୁଅ ଦୁହେଁ ମାଆକୁ ଘରୁ କାଢ଼ି ଦେଇଛନ୍ତି। ଆଉ ମାଆର ଗୋଡ଼ ଭାଙ୍ଗିଯିବା ପରେ ଏବେ ଅଲଡ଼ା ହୋଇଛି ମା। ବୃଦ୍ଧ ସୁଆଗୀ ଦେଉରୀଙ୍କର ତିନି ପୁଅ ଥିଲେ। ଗୋଟିଏ ପୁଅ ଆରପାରିକୁ ଚାଲିଯିବା ପରେ ସାତ ଜନ୍ମର ସାଥୀ ସ୍ୱାମୀ ମଧ୍ୟ ଅଣଦେଖା କରିଛି। ଏବେ ଅନ୍ଧାର ଘରେ ବିତୁଛି ଜୀବନ। ବାହାରୁ ଯଦି କିଏ ଦୟା କଲେ କଷ୍ଟେ ମଷ୍ଟେ ପୁରି ଯାଉଛି ପେଟ। ବୃଦ୍ଧା ସୁଆଗୀ ଦେଉରୀଙ୍କର ସରକାରଙ୍କ ତରଫରୁ ମିଳୁଥିବା 500 ଟଙ୍କା ଏବଂ 5 କେଜି ଚାଉଳ ମିଳୁଥିଲେ ମଧ୍ୟ ସେସବୁକୁ ଆତ୍ମସାତ କରୁଛନ୍ତି ଦୁଇ ପୁଅ ଆଉ ବୋହୂ। ନମସ୍କାର, ମୁଁ ସୁବାସ। ଆଜି ଆମେ ଦେଖିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବୀରଡ଼ ପଞ୍ଚାୟତରୁ ଏ ବୃଦ୍ଧା ମାଉସୀଙ୍କ କରୁଣ କାହାଣୀ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ପଞ୍ଚାୟତର ନିବାରଣ ଦେହୁରୀଙ୍କ ସ୍ତ୍ରୀ ସୁଆଗୀ ଦେହୁରୀ ବୟସର ଅପରାହ୍ନରେ ଏବେ ବେସାହାରା। ପାଖରେ ଦୁଇ ପୁଅ ଏବଂ ସ୍ୱାମୀ ଥିଲେ ମଧ୍ୟ ପୁଅ ଏବଂ ସ୍ୱାମୀଙ୍କ ଅଣଦେଖାରେ ଏବେ ଏକୁଟିଆ ରହିବାକୁ ପଡୁଛି ବୃଦ୍ଧା ମାଉସୀଙ୍କୁ। ପାଖରେ ସରକାରଙ୍କ ତରଫରୁ 500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଓ 5 କେଜି ଚାଉଳ ମିଳୁଥିଲେ ମଧ୍ୟ ସେସବୁକୁ ଆତ୍ମସାତ କରୁଛନ୍ତି ଦୁଇ ପୁଅ ଏବଂ ଦୁଇ ବୋହୂ। ବୁଢ଼ୀ ମାଉସୀଙ୍କର ଦୁଇ ପୁଅ ବୋହୂ ଯଦି ତାଙ୍କର ଉଚିତ ଯତ୍ନ ନେଇଥାନ୍ତେ, ତେବେ ଏ ବୟସରେ ମାଉସୀଙ୍କୁ ଏତେ ଦୁର୍ଦ୍ଦଶା ଭୋଗିବାକୁ ପଡ଼ିନଥାନ୍ତା। ବୁଢ଼ୀ ମାଉସୀଙ୍କ ଗୋଡ଼ ଭାଙ୍ଗିଯିବା ପରେ ବୋହୂମାନେ ତାଙ୍କର ଯତ୍ନ ନେବା ପରିବର୍ତ୍ତେ ତାଙ୍କୁ ଗୋଡ଼ରେ ଆଡ଼େଇ ଦେଇଥିଲେ। ଫଳରେ ସେ ଏବେ ଘରୁ ବାହାରି ଆସି ପ୍ରାୟ ଅଧା କିଲୋମିଟର ଦୂରରେ ଏକୁଟିଆ ରହୁଛନ୍ତି। ସୁଆଗୀଙ୍କର ଗୋଡ଼ ଭାଙ୍ଗି ଯାଇଥିବାରୁ ତାଙ୍କୁ ନିଜର କାମ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଘର କୋଉଠି?
ମହାବୀରରୁ।
କ'ଣ ଅସୁବିଧା ହେଇଛି ତମର ମାଉସୀ?
ଖାଇବା ପିଇବା ସବୁଥିରେ ଅସୁବିଧା କଲେ, ହଇରାଣ କଲେ, ସାଉତି ଦେଲେ, ସାଉତିଲେନି କି ଲୁଗାଡ଼ିଏ ପିନ୍ଧେଇ ଦେଲେନି, ପାଣି ଟିକେ ଦେଲେନି, ଖାଇବା ନାଇଁ ମୁଠେଇ ଦେଲେନି। ଆଉ ଅସୁବିଧା ବୋଲେ ଅସୁବିଧା ପ୍ରକାର ଅସୁବିଧା।
ତମର କେତେଟା ପୁଅ?
ତିନିଟା।
ତିନିଟା ଯାକ ପୁଅ ଆପଣଙ୍କୁ ଖାଇବା ପିଇବା କେହି ଦେଲେନି?
କେହି ପଚାରୁନା, ପାଣି ଟିକେ ଦଉନାହାନ୍ତି, ଖାଇବାକୁ ତେଣିକି ଆଉ
ଆଚ୍ଛା, ତମେ ଏଇ ଯୋଉ ଜାଗାକୁ ଆସିଲ, ତମ ଘର ତ ବହୁତ ଦୂର, ତମେ ଏଠି କେମିତି ଆସିଲ?
ଘୁଷୁରି ଘୁଷୁରି।
ଆଚ୍ଛା, ତମ ଗୋଡ଼ ତ ବି କ'ଣ ହେଇଛି ଗୋଡ଼ ଗୋଟେ?
ଆଉ ଗୋଡ଼ ଭାଙ୍ଗି ଦେଇଛି, ଗୋଡ଼ ଘୁଷୁରି ଘୁଷୁରି ବସ୍ତାଟେ ତଳେ ପକେଇ ଦେଇକିରି ଘୁଷୁରି ଘୁଷୁରି ଆଇଲି।
ମୁଁ ଶୁଭନାରାୟଣ ବାରିକ, ଘର ମହାବୀର, ଭୁବନେଶ୍ୱରରେ ରହୁଛି। କିଛି ଦିନ ତଳେ ଗାଁର ସପ୍ତଦୋଳ ଯାତ୍ରା ପାଇଁ ଗାଁକୁ ଆସିଥିଲି। ଦେଖିଲି କି ବୁଢ଼ୀ ମାଉସୀ ଜଣେ ଖାଇବା ପିଇବାକୁ ପାଉନାହାନ୍ତି। ତାଙ୍କ ପୁଅ, ଦୁଇ ଜଣ ପୁଅ, ତିନି ଜଣ ପୁଅ, ଜଣେ ନଷ୍ଟ ହେଇଯାଉଛନ୍ତି, ଆଉ ଦୁଇ ଜଣ ପୁଅ, ତିନି ଜଣ ବୋହୂ, କେହି ବି ଖାଇବାକୁ ଦେଉନାହାନ୍ତି, ପଚାରୁନାହାନ୍ତି। ଦେଖିଲୁ କି ଆମେ ବଜରଙ୍ଗୀ ଦଳର ସଦସ୍ୟମାନେ କି ମାଉସୀ ବହୁତ ଦୂରରୁ ଗୁରୁଣ୍ଡି ଗୁରୁଣ୍ଡି ଖାଇବା ପାଇଁ ଆସୁଛନ୍ତି, ପାଣି ନେଇକି ବହୁତ ଅସୁବିଧା ପାଉଛନ୍ତି। ତେଣୁ ପ୍ରଶାସନ ତରଫରୁ କିଛି ପ୍ରଶାସନ ସାହାଯ୍ୟ।
ମାଉସୀଙ୍କର ଏଭଳି ଦୁଃସମୟରେ ତାଙ୍କର ନିଜର ସନ୍ତାନମାନେ ସିନା ହାତ ଛାଡ଼ିଦେଲେ, ତାଙ୍କର ଶେଷ ସମୟରେ ତାଙ୍କର ପାଖ ମାଡ଼ିଲେନି। କିନ୍ତୁ ଏଭଳି ଅସମୟରେ ତାଙ୍କର ସାହାରା ପାଲଟିଥିଲେ ଗାଁର ଯୁବଗୋଷ୍ଠୀ। ସେମାନେ ବୁଢ଼ୀ ମାଉସୀଙ୍କ ପାଇଁ ସବୁ ସୁବିଧା କରିଦେଇଛନ୍ତି। ଏମାନେ ମାଉସୀଙ୍କର କେହି ବି ନୁହନ୍ତି, ତଥାପି ବାହାର ପିଲା ହେଲେ ବି ଏମାନେ ମାଉସୀଙ୍କ ଦୁଃଖ ସହି ନପାରି ତାଙ୍କ ପାଇଁ ଏତେ କିଛି କରିପାରିଲେ।
ନାଁଟା ହେଉଛି ବିଶ୍ୱଜିତ ସାହୁ, ଗ୍ରାମ ମହାବୀର। ମୁଁ ତ ଏବେ ଯାତ୍ରା, ଆମ ଗାଁରେ ସପ୍ତଦୋଳ ଯାତ୍ରା ଚାଲୁଥିଲା। ତ ଯେତେବେଳେ କ'ଣ ହେଲା କି ମୁଁ ଏପଟେ ରାସ୍ତାରେ ଆସୁଥିଲି, ଆସୁଥିଲା ବେଳେ ଦେଖିଲି କି ଆମ ଗାଁର ବୁଢ଼ୀ ମାଉସୀ ପାଖାପାଖି 78 ବର୍ଷ ହେଇଯିବଣି, ତ ତାଙ୍କ ଠିକ୍ସେ ଚାଲି ପାରୁନାହାନ୍ତି, ଯେହେତୁ ତାଙ୍କ ଗୋଡ଼ରେ କ'ଣ ମାଡ଼ ହେଇଛି। ତ ସେ ପୁରା ଘୋଷାଡ଼ି ଘୋଷାଡ଼ି ରାସ୍ତା ପାର ହୁଅନ୍ତି। ତ ରାସ୍ତାରେ ଗଲାବେଳେ କେହି ବି ତାକୁ କେହି ବି ଉଠେଇ କରି ଆଣିଦିଅନ୍ତିନି ତାଙ୍କ ଘରକୁ। ତ ମୋତେ ଭଲ ଲାଗିଲାନି। ମୁଁ ସିଧା ଆମ ଦୁଇ ତିନି ଜଣ ସାଙ୍ଗ ସିଧା ଗାଡ଼ି ରଖିକରି ତ ଆମେ ତାକୁ ରାସ୍ତାରୁ ଉଠେଇ କରି ଟେକି କରି ତାଙ୍କ ଘରେ ବି ଛାଡ଼ିଲୁ। ତ ତାପରେ କି ସେମାନେ ତାଙ୍କର ପୁଅ ବି ତିନି ଜଣ ଥିଲେ, ତିନି ଜଣରୁ ଜଣେ ବି ମରିଗଲେ, ତ ଆଉ ଦୁଇ ଜଣ ଥିଲେ ଯେଉଁମାନେ କି ମା ବାପାକୁ ଠିକ୍ସେ ପଚାରୁନାହାନ୍ତି। ତ ଆଙ୍କର ବିଲବାଡ଼ି ବହୁତ ଅଛି, ତ କେହି ଖାଇବାକୁ ବି ମୁଠେ ଦେଉନାହାନ୍ତି। ତ ତମେ ବି ନିଜେ ବି ଦେଖିପାରିବ, ତ ସେଠି ମାଉସୀକୁ ତମେ ବୁଢ଼ୀ ମାଆକୁ ତ ପଚାରିପାରିବ ସବୁ।
କିନ୍ତୁ ମାଉସୀଙ୍କର ନିଜର ଦୁଇ ଦୁଇଟି ପୁଅ ବୋହୂ ଥାଇ ବି ତାଙ୍କୁ ଏମିତି ଘରୁ ବାହାରେ ଅସହାୟ ଅବସ୍ଥାରେ ରହିବାକୁ ପଡୁଛି।
ତେବେ ଅନ୍ଧାର ଘରେ ଏକା ରହୁଥିବା ଅସହାୟ ସୁଆଗୀ ମାଉସୀଙ୍କୁ ଥଇଥାନ ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ସ୍ୱାମୀ ଆଉ ଦୁଇ ପୁଅ ବୋହୂ ପର କରିବା ପରେ ଭଙ୍ଗା ଗୋଡ଼ରେ ଅତି ଦୟନୀୟ ଭାବେ ବିତୁଛି ତାଙ୍କ ଜୀବନ। ବୃଦ୍ଧା ସୁହାଗୀ ଦେଉରୀଙ୍କର ଜମିବାଡ଼ି ସବୁକିଛି ଅଛି, ହେଲେ ଦୁଇ ପୁଅ ବୋହୂଙ୍କ ଚକ୍ରାନ୍ତ ଫଳରେ ତାଙ୍କୁ ଆଜି ଏଭଳି ଜୀବନ କାଟିବାକୁ ପଡ଼ୁଛି। ଏମିତି ଦୁଃଖଦାୟକ ଘଟଣା ଦେଖି ଗାଁର ଯୁବକମାନେ ବୃଦ୍ଧା ମାଉସୀଙ୍କୁ ସାହାଯ୍ୟ କରିବାକୁ ବାହାରି ଆସିଥିଲେ। ତେବେ ଅନ୍ଧାର ଘରେ ଗୋଡ଼ଟି ଭାଙ୍ଗି ଅଚଳ ହୋଇଥିବା ବୃଦ୍ଧା ମାଉସୀଙ୍କ ପାଇଁ ଥଇଥାନ ଏବଂ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅଞ୍ଚଳବାସୀ ପ୍ରଶାସନଙ୍କ ନିକଟରେ ନିବେଦନ କରିଛନ୍ତି। ତେବେ ଆମେ ମଧ୍ୟ ଆଶା କରିବୁ ସ୍ଥାନୀୟ ଜନପ୍ରତିନିଧି ଆଉ ବିଡ଼ିଓ ଏ ଘଟଣାଟିକୁ ଗୁରୁତର ସହ ନେଇ ଉପଯୁକ୍ତ ବ୍ୟବସ୍ଥା ଯୋଗାଇ ଦେବେ। ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।